ଏଭ୍ରିୱାନ୍, ମୁଁ ଆଜି ମୋ ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। କେତେ ସୁନ୍ଦର ଦେଖାଯାଉଛି ଏଠି ଆକାଶଟା, ପୁରା ରେଡ୍ ଦେଖାଯାଉଛି। ଦେଖରେ କ୍ୟାମେରାରେ ଦେଖାଯାଉନି, ବହୁତ ସୁନ୍ଦର ଦେଖାଯାଉଛି ଏଇଠି ଜାଗାରେ। ସନ୍ଧ୍ୟା ହେଇନି, ଛାତ ଉପରକୁ ଟିକେ। ମାମା, ଛାତଟା ଗଳି ପଡ଼ିବ ତୁ ଯେମିତି ଦୌଡ଼ୁଛୁ। ଆଉ ଗୋଟେ ପିଲା କେମିତି ଦୌଡ଼ୁଛି।
ଏବେ ଦେଖ ମୁଁ କେମିତି ଦୌଡ଼ିବି, କେତେ ଜୋର।
ପଡ଼ିଗଲେ ପୁରା ଆଣ୍ଠୁ ଛିଣ୍ଡିଯିବ କିନ୍ତୁ ମାମା।
ଦେଖ ମାମା, ମତେ କନଫ୍ୟୁଜ କରନି। କନଫ୍ୟୁଜ ହେଲେ ମତେ ହସ ଲାଗେ, ହସିଲେ ମୁଁ ଜୋର।
ପୁରା ଝାଳରେ ଓଦା ହେଇଗଲୁଣି, ଯାଇକି ପାଣି ପିଇବୁ, ଥଣ୍ଡା ହବ। ଥାଉ ମାମା। ମାର୍କେଟ ବାହାରିଛି, ମାର୍କେଟ ଯିବା ପାଇଁ। ମୋ ଝିଅର ଆଉ ମୋ ହଜବେଣ୍ଡଙ୍କ ଦୁଇ ଜଣଙ୍କର ବର୍ଥଡେ ପାଖରେ, ମାନେ ଏଇ 5-10 ଦିନ, 5-7 ଦିନ ଭିତରେ। ତ ଆଙ୍କୁ ଏବେ ଟିକେ ଆଜି ସମୟ ହେଇଛି, ତ ଆମେ ମାର୍କେଟ ଯାଉଛୁ ସେ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ। ଚାଲନ୍ତୁ, ଆପଣମାନେ ବି ଯିବେ। ମର୍ଣ୍ଣିଂ ଏଭ୍ରିୱାନ୍। କାଲି ମୁଁ ଯେଉଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ପରେ ବହୁତ ରାତି ହେଇଯାଇଥିଲା, 9:30 ଉପରେ ହେଇଯାଇଥିଲା। ତ ପୁଣି ଆସିକି ରୁଟି ଫୁଟି କଲି, କିଛି ରୋଷେଇ ବି କରିନଥିଲି। ମୁଁ ଭାବିଲି ଆସିକି କରିବି, କିନ୍ତୁ ବହୁତ ଭିଡ଼ ଥିଲା ଦୋକାନରେ। ତ କିଣାକିଣି କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ପୁଣି ଘରେ ଆସିକି ରୋଷେଇ କଲି। ଆଉ ସେଇଥିପାଇଁ ଆଉ କୌଣସି ବ୍ଲଗ୍ ବନେଇ ପାରିଲିନି। ବ୍ଲଗ୍ ବନେଇକି ରୋଷେଇ କରିଥିଲେ ଆହୁରି ଲେଟ୍ ହେଇଥାନ୍ତା, ଆଉ ସେଇଥିପାଇଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ତ ସେଇ ବ୍ଲଗ୍ଟା ମୁଁ ଆଜି ସକାଳୁ କଣ୍ଟିନ୍ୟୁ କରୁଛି। ଆଉ ଚାଲନ୍ତୁ, ଏବେ ମୁଁ ଯିବି ରୋଷେଇ ଘରକୁ, ରୋଷେଇ କରିବି। ଆଜି ଆମର ବେଶୀ, ମାନେ ବେଶୀ ମୁଁ କିଛି ବନେଇବିନି, ଖାଲି ଭାତ, ଡାଲମା ଆଉ ପୋଟଳ କାଟିକି ରଖିବି, ତାକୁ ବେସନ ଦେଇକି ଛାଣିବି। ଚାଲନ୍ତୁ ରୋଷେଇ କରିବା।
ଭାତ, ଏଠି ଡାଲମା, ଏଠି ପାମ୍ପଡ଼, ଏଠି ଆଳୁ, ଏଠି ପୋଟଳ ବେସନ ଦେଇକି ସବୁ ଛାଣିଛି। ଆଜିର ଆମର ଲଞ୍ଚ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Bye bye.